Good morning. ସମସ୍ତେ କେମିତି ଅଛନ୍ତି? ବଢ଼ିଆ ନା? ତ ତମର ଏବେ ନୂଆ ସେସନ୍ ଆରମ୍ଭ ହେଲା। ହଁ, ଯେଉଁମାନେ ପଞ୍ଚମ ପଢ଼ୁଥିଲେ ଷଷ୍ଠକୁ ଗଲେ, ଯେଉଁମାନେ ଷଷ୍ଠ ପଢ଼ୁଥିଲେ ସପ୍ତମକୁ ଗଲେ। ନୂଆ ସ୍ୱପ୍ନ, ନୂଆ ଭାବନା, ଠିକ ଅଛି, ନୂଆ ଆଶା, ନିଜ ଉପରେ ବିଶ୍ୱାସ ଭରସା ରଖି ଆଗକୁ ବଢ଼ିବା, ସୁନା ପିଲା ହେବା, ଠିକ ଅଛି। ତ ଆମେ ସାଧାରଣତଃ ଆମର ଓଡ଼ିଶା ପିଲାମାନଙ୍କର ଇଂରାଜୀ ମାନେ ଟିକେ ଦୁର୍ବଳ, ହଁ ନା? ସେମାନେ ଇଂରାଜୀ ପଢ଼ିବାକୁ ମଧ୍ୟ ଭୟ କରନ୍ତି। ଇଂରାଜୀକୁ ଭୟ କରିବା କିଛି ଆବଶ୍ୟକ ନାହିଁ, ଠିକ ନା ବା? ଏବେ ମୋତେ କୁହାହବ ଯେ ବଳରାମ, ତୁ କାଲିକି ଯାଇକିରି ସେ ଜମିଟା ହଳ କରିବୁ, ପାୱାର ଟିଲର ଗୋଟେ ଦିଆହବ, ଯାଇ ହଳ କରିବୁ। ମୁଁ ସେଟାରେ ହଳ କରିପାରିବି କି? ମୁଁ ହଳ କରିପାରିବି କି? ହଁ, ବୁଢ଼ାଟେ ହେଲୁଣୁ, ତୋତେ ହଳ କରିବା ଜଣା ନାହିଁ କିରେ? ବଳଦ ଦିଆହବ ମୋତେ ହଳ କରେ, ବୁଢ଼ାଟେ ହେଲୁଣୁ, ଜଣା ନାହିଁ ବୋଲେ ମୋତେ କୁଆଡ଼େ ଆସିବ କି? ମୋତେ କ'ଣ ପାଇଁ ଆସିବନି?
ଆପଣ ଶିକ୍ଷକ।
ନାଇଁ, ଶିକ୍ଷକ କଥା ନାହିଁ, ଶିକ୍ଷକ ହେଲେ ମୁଁ କରିପାରିବିନି କି?
ଆପଣ ଶିଖିନାହାନ୍ତି।
ମୁଁ ଶିଖିନି, ମୁଁ ସେପଟେ ଆଗ୍ରହ ଦେଇନି ବା ସେମିତି ପରିସ୍ଥିତି ସୃଷ୍ଟି ହେଇନି ଯେ ମୁଁ ସେଇଟା କରିପାରିବି, ଠିକ ନା ବା? ଏବେ ଯେଉଁ ପିଲାମାନେ ଯେକୌଣସି ବିଷୟ ହଉ, ସେ ଓଡ଼ିଆ ହଉ, ଇଂରେଜୀ ହଉ କି ବିଜ୍ଞାନ ହଉ, ଭୂଗୋଳ ହଉ କି ଯେକୌଣସି ପାଠ ହଉ, କେତେଟା ପିଲାକୁ ପାଠ ଆସୁନି। କାହିଁକି ଆସୁନି ନା ସେମାନେ ଏକରେ ଆଗ୍ରହ ଦେଉନାହାନ୍ତି, ଦୁଇରେ ସେମାନେ ପଢ଼ୁନାହାନ୍ତି। କିନ୍ତୁ ମୁଁ ଯଦି ଚାହିଁବି ନା ମୋତେ ହଳ କରିବାର ଅଛି, ମୁଁ ତାର ମୌଳିକ ଜିନିଷ ଯାକ, ମୂଳ ଜିନିଷ ଯାକ ମୁଁ ସେଇଟା ଶିଖିବି ନା। ପାୱାର ଏଇଟା ହେଉଛି ଷ୍ଟାର୍ଟ ବଟନ୍, ଏଇଟା ଷ୍ଟାର୍ଟ ମାରିଲେ ଏଇଟା ଏମିତି ପକେଇଲେ ସେଇଟା ଆଗକୁ ଯିବ, ଏଇଟା ଗିୟର, ଯାହା କିଛି ଅଛି ତାର ନିୟମ ଗୁଡ଼ାକ ମୋତେ କିଏ ଜଣେ ଶିଖେଇବ, କିଏ ଜଣେ ମୋତେ ଶିଖେଇବ। ହୁଏତ ମୁଁ ପ୍ରଥମେ ପ୍ରଥମେ ହେଲା ବେଳକୁ କୁଆଡ଼େ ଝୁଣ୍ଟି ପଡ଼ିଯିବି, ନହେଲେ ପଡ଼ିଯିବି, ଏମିତି ହେବ। କିନ୍ତୁ ତାପରେ ମୋର ଯଦି ଆଗ୍ରହ ଥିବ ମୁଁ ଶିଖିପାରିବି କି ନାହିଁ, ସେ ଗାଡ଼ି ଚଲେଇ ପାରିବି କି ନାହିଁ, ମୁଁ ହଳ କରିପାରିବି କି ନାହିଁ। ଠିକ୍ ସେମିତି ଏବେ ତମେ ମାନେ ସବୁ, ତମର କାମ ହେଉଛି ପାଠ ପଢ଼ିବା, ତମର କାମ ହେଉଛି ପାଠ ପଢ଼ିବା। ତମେ ହୁଏତ କୌଣସି କାରଣ ଯୋଗୁଁ ତମେ ଠିକରେ ପଢ଼ିନ ବା ତମକୁ କିଏ କିଛି ଭଲ ଭାବରେ କହିପାରିନି, କିନ୍ତୁ ବର୍ତ୍ତମାନ ହେଲେ ମୋତେ କିଏ ଯଦି ଶିଖିବା ସମୟରେ ମୋତେ କହିଥିବ, ସେ ମୋତେ କିଏ ଜଣେ ଶିଖାଉଥିବ, ହଡ଼େ ଏଇଟା ହେଉଛି ଏଇଟା, ଏମିତି ଷ୍ଟାର୍ଟ କରିବୁ, ଏମିତି ବୁଲେଇବୁ, ମୁଁ କହିଲେ ମୁଁ ଧ୍ୟାନ ଦେଇକି ଶୁଣିବିନି, ସେ ବୁଝିଲା ବେଳକୁ ମୁଁ ମୋବାଇଲରେ ଦେଖିବି କିମ୍ବା ଅନ୍ୟ କ'ଣ କାମ କରିବି, ହେଲେ ମୁଁ ଶିଖିପାରିବି କି? କେବେ ମଧ୍ୟ ଶିଖିପାରିବିନି। ସେ କେତେ ପଢ଼ୁଛି ପଢ଼ଉ, ମୁଁ ଶିଖିପାରିବି ନାହିଁ। ତମେ କେବେ ସାଇକେଲ ଶିଖିଛ ନା? କାହାକୁ ସାଇକେଲ ଚଲେଇବାର ଆସୁଛି? ସାଇକେଲ ଶିଖିଛ ନା ବା? କିନ୍ତୁ ପ୍ରଥମେ ଯେତେବେଳେ ଶିଖିଲ, ହାତ ପକ, ହାତ ପକ, ପ୍ରଥମେ ଯେତେବେଳେ ଶିଖିଲ, କିଏ ଜଣେ ଶିଖିଲା, ପଛରେ ଧରିଥିଲା, ତମେ ଧୀରେ ଧୀରେ ଚଲେଇଲ, ଖଣ୍ଡି ସାଇକେଲ ଚଲେଇଲ ବସିକିରି, କେତେଥର ପଡ଼ିଛ? ପଡ଼ିଛ କି ନାହିଁ? ଇମା ମୁଁ ପଢ଼ୁ ଯାଉଛି ବୋଲି ତମେ ନ ଶିଖି ରହିଛ କି? କେତେବେଳେ କେତେବେଳେ କାହାକୁ ଲଗେଇ ଦେଇଛ ମଧ୍ୟ, ଗାଳି ଶୁଣିଛ ମଧ୍ୟ। ହେଲେ ଯୋଉଦିନ ସାଇକେଲ ଶିଖିଲ, ଯେ ତମକୁ ଶିଖେଇଲା ସେ ଗୋଟେ ଦିନ ଶିଖେଇଲେ କି ତମେ ଶିଖିଲ କି? ତମେ ସକାଳୁ ଉଠିଲ ସାଇକେଲ ଗାଡ଼ି ଶିଖିଲ, ଖରାବେଳେ ଶିଖିଲ, ରାତିକି ଶିଖିଲ, ସନ୍ଧ୍ୟାରେ ଯେତେବେଳେ ସମୟ ମିଳିଲା ତମ ସାଇକେଲ ଗାଡ଼ି କ'ଣ କଲ? ଅଭ୍ୟାସ କଲ। କ'ଣ କଲ ଯେ? ଅଭ୍ୟାସ। Practice, practice makes man perfect. ତମେ ଯଦି ଅଭ୍ୟାସ କରିବ ଯେକୌଣସି ଜିନିଷ, ତମେ ସେଥିରେ ସିଦ୍ଧହସ୍ତ ହେଇପାରିବ। ଆମକୁ ଅଭ୍ୟାସ ଦରକାର। ତ ପ୍ରଥମେ କ'ଣ କରିବା? ଧ୍ୟାନ ଦେଇକି ଶୁଣିବା। ତ ଆମେ କ'ଣ କରିବା ବା? ପ୍ରଥମେ କ'ଣ କରିବା? ଆମେ ପାଠ ବେଳକୁ କ'ଣ କରିବାର ଅଛି? ଧ୍ୟାନ ଦେଇକି ଶୁଣିବାର ଅଛି।
ତାପରେ ପଢିବା।
ଧ୍ୟାନ ଦେଇକି ଶୁଣିବା, ତାପରେ ବୁଝିବା।
ବୁଝିବା।
ଯେତେବେଳେ ସାର୍ କହୁଛନ୍ତି ଆମେ କ'ଣ କରିବାର ଅଛି? ଧ୍ୟାନ ଦେଇକିରି ଶୁଣିବାର ଅଛି। ଶୁଣିବା ସମୟରେ ସେଟାକୁ ବୁଝିବାର ଅଛି। ଯଦି ନ ବୁଝିଲା, ନ ବୁଝିଲେ ପଚାରିବା।
ନ ବୁଝିଲେ ପଚାରିବା।
ପଚାରିବା।
ଧ୍ୟାନ ଦେଇକି ଶୁଣିବା, ବୁଝିବା, ପଚାରିବା।
ନ ବୁଝିବା।
ନ ବୁଝିଲେ ପଚାରିବା। ବୁଝିଲା ପରେ ଘରୁ ଯାଇ କଣ କରିବା? ତାପରେ ପଢିବା।
ପଢିବା।
ଯାହା ପଢା ହେଲା ସେଟା କଣ କରିବା? ପଢିବା। ପଢିକିରି ବୁଝିବା।
ଲେଖିବା।
ପଢିକିରି ଆଉଥରେ କଣ କରିବା?
ବୁଝିବା।
ବୁଝିବା। ବୁଝିଲା ପରେ ଲେଖିବା।
ଲେଖିବା।
ଲେଖିବା। ଲେଖିଲା ପରେ ଆମେ ପୁରା ପାଠ ପଢିଦେଲେ, ଆଉ ଥରେ କଣ କରିବା? ପୁନରାବୃତ୍ତି କରିବା। ରିଭିଜନ କହୁଛନ୍ତି ନା ବା? ଆମେ କଣ କଣ ପାଠ ପଢିଲେ ଆଉ ଥରେ ମନେ ପକେଇ ରିଭିଜନ କରିବା, ପୁନରାବୃତ୍ତି କରିବା। ପୁନରାବୃତ୍ତି କରିବା, ଯାହାକୁ ଆମେ ରିଭିଜନ ବୋଲି କହୁ। ବୁଝିପାରିଲେ ନା? ଏମିତି ଯଦି କରିବା ଆମେ ନିଶ୍ଚିତ ଭାବରେ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ହେଇପାରିବା। Best student. ଧ୍ୟାନ ଦେଇକି ଶୁଣିବା, ବୁଝିବା, ନ ବୁଝିଲେ ପଚାରିବା, ପଢିବା, ବୁଝିବା, ଲେଖିବା, ରିଭିଜନ କରିବା। ପଢିବା, ବୁଝିବା, ଲେଖିବା। ଓକେ ନା? ସମସ୍ତେ ଶୁଣା ପିଲା ହେଇପାରିବ। ସେ ଯେକୌଣସି ପିଲା ହଉଛି ହଉ ବାପା, ମନ ଗୋଟେ ପିଲାକୁ ପାଠ ପଢିବାର ଆସୁନି, ଅ ଆ ଏ ପଢିବାର ଆସୁନି, ପଦ ପଢି ପାରୁନି, ଚେଷ୍ଟା କରିବ। ସେ ଚେଷ୍ଟା କରିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଭାବିନି ମୁଁ ପଢିବି ବୋଲିକିରି, ଭଗବାନ ବ୍ରହ୍ମା ଆସିଲେ ମଧ୍ୟ ତାକୁ ପାଠ ପଢେଇ ପାରିବ ନାହିଁ।
ନାହିଁ।
ପ୍ରଥମ ସେ ଚିନ୍ତା କରିବାର ଅଛି, ନା ମୁଁ ପାଠ ପଢିବି, ସମସ୍ତେ ପଢୁଛନ୍ତି, ଇଏ କହିପାରୁଛି, ସେ କହିପାରୁଛି, ସେ କହିପାରୁଛି, ସେ କହିପାରୁଛି, ମୁଁ କାହିଁକି କହିପାରିବି ନାହିଁ? ମୁଁ ମଧ୍ୟ ପଢିବି, ଟିକେ ଟିକେ ପଢିବା। ମୁଁ କାଲି ଯେ ତମ ଉଦାହରଣ ଦଉଥିଲି, ସେବେ ସାନ୍ତରା କଥା କହୁଥିଲି ନା ବା, ଜାଉଟାକୁ ସିଧାସଳଖ ଯେତେବେଳେ ମଝିରେ ମାରିଦେଲେ ହାତଟା, ହାତ ପଡ଼ିଗଲା।
ହଁ।
ସେ ବୁଢ଼ୀ ମା କହିଲେ, ସେ କହିଲା ବାପା ସେବେ ସାନ୍ତରା କରୁଛୁ, ତଡ଼େଇ ତଡ଼େଇ ଖା, ଟିକେ ଟିକେ ଖା। ଆମେ ଯେକୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଗୋଟିଏ ଥରରେ ଆମେ ସଫଳତା ପାଇପାରିବାନି, ଟିକେ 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 କରି ଆମେ କାମ କରିବା, ହଁ କି ନାଇଁ? ମୁଁ ତ ଏଠି ଗୋଟେ ପାହାଡ଼ଟେ ଅଛି, ଏଠି ତୁମକୁ ପହଞ୍ଚିବାର ଅଛି, ତମ ପାଖରେ ଗୋଟେ ଲଣ୍ଠନଟେ ଅଛି, ସେଠି ଯିଏ ପହଞ୍ଚିବ ସିଏ ଜିତିବ। ଏଠି ତମ ପାଖରେ କଣ ଅଛି? ଗୋଟେ ଲଣ୍ଠନଟେ ଅଛି। ରାତି ହେଇଛି, ତମକୁ କୁହାଯାଉଛି ଯିଏ ଏଇଠି ପହଞ୍ଚି ପାରିବ ତାକୁ ସଫଳତା ମିଳିବ। ତମ ସମସ୍ତଙ୍କ ଲକ୍ଷ୍ୟ ହଉଛି ଏଇଟା, ଅନ୍ଧକାର ରାତି। ଯୋଉ ପିଲା ଚାହିଁଲେ, ଯୋଉ ପିଲା ପ୍ରଥମେ ଭାବିଦେଲା ହଁ ଅନ୍ଧାର ରାତି ହେଇଛି, ଗୋଟେ ଲଣ୍ଠନଟେ ଦେଇଛନ୍ତି, ଏ ଉପରୁ ପୁଣି ଯିବ, ଯେ ଆରମ୍ଭରୁ ଭାବିଦେଲା, ଯିଏ ଚେଷ୍ଟା କରିବନି କେବେ ହେଲେ ସେ କେବେ ଜିତି ପାରିବ କି?
ନା।
ସେଇ ତଳେ ଆଗରେ ଯାହାର ଭାବନା ଏଇଠି ଅଛି, ହଁ କିଏ ପଢିବ ରେ, କିଏ ପଢିବ, ଏତେ ପାଠ କିଏ ପଢିବ, ଯେ ଭାବିଦେଲା ସେ କେବେ ହେଲେ ଜିତି ପାରେନି, ସେ ସବୁବେଳେ ହାରିଗଲା ରହିବ। ରହିବେ କି ନାହିଁ?
ହଁ ସାର୍।
ତ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରଥମେ ଚେଷ୍ଟା କରିବାର ଅଛି। ପ୍ରଥମେ କଣ କରିବାର ଅଛି?
ଚେଷ୍ଟା।
ପ୍ରଥମେ ଚେଷ୍ଟା। ହଁ ମୁଁ ପାରିବି, ମୁଁ ମଧ୍ୟ ପଢିବି, ମୁଁ ମଧ୍ୟ ଯାଇପାରିବି, ମୁଁ ମଧ୍ୟ ପାରିବି, ମୁଁ ସେଠିକି ଯାଇପାରିବି। ମୁଁ ଇଏ ସେ ଯାଉଛି, ସେ ଯାଉଛି, ସେ ଯାଉଛି, ମୁଁ କଣ ପାଇଁ ଯାଇପାରିବିନି? ମୁଁ ମଧ୍ୟ ଯିବି। ନିଜ ଉପରେ ବିଶ୍ୱାସ ରଖ, ନିଜ ଉପରେ ଭରସା ରଖ। You are the best, I am the best. ମୁଁ ସମସ୍ତଙ୍କଠୁ ବେଷ୍ଟ ପିଲା। ସେ ସମସ୍ତଙ୍କଠୁ ମୁଁ ଆଗା ବଢିଆ, ମୁଁ ଆଗା ବଢିଆ। ନିଜ ଉପରେ ବିଶ୍ୱାସ ରଖିବ। I am the best, I am the best, yes I am the best. ସେ ରଖିବ, ଭରସା ରଖିବ, ଚେଷ୍ଟା କରିବ। ଯଦି ଲଣ୍ଠନ ଆଲୁଅ କେତିକି ପଡ଼ିବ, ଏତିକି ପଡ଼ିବ, ତ ସେତିକି ଦୂର, ସେତିକି ଦୂର ମୁଁ କେମିତି ସୁରକ୍ଷିତରେ ଯିବି। ଏଇଠି ଆସିଲା ଆଉ ଏତିକି ଆଲୁଅ ପଡ଼ିବ କି ନାହିଁ, ଏଇଠିକି ଆସିଲା ଆଉ ଏତିକି ଆଲୁଅ ପଡ଼ିବ କି ନାହିଁ, ସେଠି ଆସିଲା, ଆଉ ଟିକେ ଆଲୁଅ ପଡ଼ିବ କି ନାହିଁ, ଆଉ ଟିକେ ପଡ଼ିଲା, ଆଉ ଟିକେ ଦୂର ଗଲା, ଆଉ ଟିକେ ଦୂର ଗଲା, ଆଉ ଟିକେ ଦୂର ଗଲା, ଆଉ ଟିକେ ଦୂର ଗଲା, ଶେଷରେ କ'ଣ ପହଞ୍ଚିବ? ଲକ୍ଷ୍ୟ ସ୍ଥାନରେ ପହଞ୍ଚିଯିବ। ତେଣୁ ତମ ଆଗରେ ଯେକୌଣସି ସମସ୍ୟା ହଉ କି ତମ ମନେକର ପୁରା ବିଜ୍ଞାନ ବହିଟା କି ଗଣିତ ବହିଟା, ଆମେ ଗୋଟେ ଦିନରେ ବିଜ୍ଞାନ ବହିଟା ସାରିଦେବା କି?
ନା।
ଗୋଟେ ଦିନରେ ଗଣିତ ବହିଟା ସରେଇଦେବା କି?
ନା।
ଆମକୁ ଟିକେ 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 ଆଜି ଏ ପାଠର ପ୍ରଶ୍ନ ଉତ୍ତର ସାରିବି, ମୁଁ ଆଜି ଏ ପାଠଟା ପଢ଼ିବି, ଟିକେ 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 ପଢ଼ିବା, ଟିକେ ଟିକେ ପଢ଼ିବା। ଯାର ଯେତିକି ଯୋଗ୍ୟତା ଅଛି। ଜଣେ ଡେଇଁବ, ଜଣେ 3 ମିଟର ଡେଉଁଛି, ଆମେ 1 ମିଟର ଡେଉଁଛେ, ସେ 1 ମିଟର ଡେଇଁକି ଯିବା। ଜଣେ 5 ମିଟର ଡେଇଁକି ଯାଉଛି, ସେ 5 ମିଟର ଡେଇଁ ଡେଇଁ ଯାଉ, ତାର କାପାସିଟି 5 ମିଟର ଡେଇଁକି ଅଛି, ସେ ଡେଇଁ ଡେଇଁ ଯାଉ। ଆମେ ଗୋଟିଏ ଲେଖା ମିଟର ଡେଇଁ ଡେଇଁ ଯିବା। ଆମର ଯେତିକି କାପାସିଟି ଅଛି, ମୁଁ ଗୋଟିଏ ପାଦ ଡେଉଁଛି, ସେ ଗୋଟିଏ ପାଦ ପଦ ଡେଇଁ ଡେଇଁ ଯିବା। କିନ୍ତୁ ଆମର ମନର ଦୃଢ଼ ବିଶ୍ୱାସ ଥିବାର ଅଛି, ମୁଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଏ ଭାବନାଟା ତମ ପାଖରେ ରହିବାର ଅଛି, ହେଲେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯଦି ନାହିଁ, ସେ ମେଣ୍ଢା ଭଳିଆ ପଛକାନି ରହି ମେ ସେ କହିଲେ, ସେ କହିଲେ ହେତା ଲାଗୁଥିବ ସିନା, ଆଉ କିଛି କରିପାରିବ ନାହିଁ। ବୁଝିପାରୁଛ? ବୁଝିପାରୁଛ ନା ବା? ତେଣୁ ସାହିତ୍ୟ ହଉ, ଇଂରାଜୀ, ଯେକୌଣସି ବିଷୟ, ଆମକୁ ପ୍ରଥମେ ପଢ଼ା ଆସିବାର ଅଛି। କ'ଣ ଆସିବାର ଅଛି? ପଢ଼ା। ଇଂରାଜୀ ପଢ଼ିପାରିବାର ଅଛି। କେମିତି ପଢ଼ିବ ଦେଖ, ସମସ୍ତେ ଧ୍ୟାନ ଦେଇ ଶୁଣ, ସମସ୍ତେ ଧ୍ୟାନ ଦେଇ ଶୁଣ। ଶୁଣ, ଏଇଟା ଅନେକ ପିଲା ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହିଦେଉଛି। ଆମେ ଆଉ ଏଇଟା ହିଁ ଏମିତି ପଢ଼ିବା ହେଲେ ଠିକ୍ ହେବ ସେ କଥା ନାହିଁ। ମୁଁ ତୁମକୁ କହିବି, ଟିକେ ଟିକେ ଆମେ ପଢ଼ିଲେ ଜାଣିପାରିବା କିଛି କିଛି। ଅ ଇଂରାଜୀରେ କ'ଣ ଥିଲେ ଆମେ ଅ ବୋଲି ପଢ଼ିପାରିବା?
A
ଏ, ହଁ କି ନା ବା? ଆ ପାଇଁ ଏ ଥାଇପାରେ, ନହେଲେ ଡବଲ ଏ ଥାଇପାରେ।
A
ଇ ପାଇଁ
E
I ମଧ୍ୟ ଥାଇପାରେ। I, ଇ ପାଇଁ ଦୀର୍ଘ ଇ ପାଇଁ କ'ଣ ଥିବ?
E E
double ଇ। ଉ ପାଇଁ you, ଏଇଟା ଡବଲ ଓ, ଉ ଡବଲ ଓ, ଠିକ ନା?
U
ସେମିତି ରୁ ପାଇଁ
R
are U, A ପାଇଁ
A
ଇ, ଐ ପାଇଁ
E E A A I I A I
ଐ, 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 ଓ ପାଇଁ ଔ ପାଇଁ
O O O U
O U, ଠିକ ଅଛି। କ ପାଇଁ ଦେଖ, କ ଆମର ଏ ଦେଖ, A B C D E F G H।
K
କ ପାଇଁ କୋଉଟା ଅଛି? A B C D E F G H I J K, K କ, ହଁ କି ନାହିଁ?
K A K A A K H
ତେଣୁ କେ ଏ। ଆମେ ଯେତେବେଳେ କ ହେଲା, ଖ ପାଇଁ ମଝିରେ କ'ଣ ଲାଗିବ? ହେଚ୍ ଲାଗିବ। କେ କ, K H ଖ।
K H
ଗ ପାଇଁ
G
G A ଗ, G H ଘ,
H G H C H
C H ଚ,
C H
C H ଚ, ଛ,
J J H
J ଜ, J H ଝ।
N A N A N N
ନ୍ୟ, N Y A, ନ୍ୟ, N Y A, ନ୍ୟ।
T A T A T H T H
ଟ, ଟ, T H ଠ, D A ଡ,
D A D H
D H ଢ, N A ଣ,
N N T A
T A ତ।
T H
ଦେଖ, ଏଠି ଟି ଏ ତ, ଟି ଏ ତ, ଆମେ ଏଇଟା ବି କରିପାରିବା, ସେଇଟା ବି କରିପାରିବା। ସେମିତି ଥ, T H A ଥ, ଏଠି ଥ ମଧ୍ୟ ଟି ଏଚ୍ ଏ, ଏଟା ଥ ମଧ୍ୟ ଟି ଏଚ୍ ଏ।
T H T H
ଦ, D A, ଦ, ଡ, ଡଟା ମଧ୍ୟ ଡି ଏ, ଏଟା ମଧ୍ୟ ଡି ଏ।
D A D H D H
ଢ, D H A, ଢ।
N N N P A P H
ନ, N A, P A ପ, P H A ଫ, B A ବ, B ଭ, M M,
B A B H ଭ। M M. J J.
ଜ, J Y A, ଠିକ।
Y A J. R A R.
ର ଳ, L A ଳ, W A ଓ ଅଛି। ଓକେ, ହ, କ୍ଷ,
ୟ ଲ।
ୟ, ଲ।
ଲ।
ହଁ ବାବା, ଏଟାକୁ ଆମେ ତିନିଟା କଣ କରିପାରିବା? ଏସ୍ ଏ ଲେଖିପାରିଲେ ହବ, କେତେ ଜଣ ଏସ୍ ଏଚ୍ ମଧ୍ୟ ଲେଖୁଛନ୍ତି। ଠିକ ଅଛି। ହ, ହ କଣ ହବ? ହଁ, ହଟା କଣ ହବ? ଏଚ୍। କ୍ଷ, K H Y A, କ୍ଷ ଏମିତି କରୁଛନ୍ତି। ଆଉ କେତେ ଜଣ ମଧ୍ୟରେ ଏସ୍ ମଧ୍ୟ ଲଗାଉଛନ୍ତି। ୟ ବୋଲି କହିଲେ Y A, ଲ ବୋଲି କହିଲେ ଏଲ୍।
Y L.
ଠିକ ଅଛି ନା ବା? ତ ଆମେ ଏଇଟା ସବୁ ଆମେ ଉଚ୍ଚାରଣ କରିଦେଇପାରିବା। ସେମିତି ଆକାର ପାଇଁ କଣ ହବ?
K A କା।
ଏବେ ମନେକର ଲେଖିବା ଆମେ କା,
K K A କା। ସେ ଆକାର ଅସେକାର ଦୀର୍ଘଇକାର ଅସକାର ଏମିତି ଆମେ ଲେଖି ଆଣିବୁ।
କି, ଦୀର୍ଘ ଇ, ଦୀର୍ଘ ଉ, ଏଇଟା କଣ ହର୍ଷ ଉ,
ଯେମିତି ଲେଖିଛୁ ଆକାରରେ ସେମିତି।
ଦୀର୍ଘ ଉ, ତାପରେ ହଁ
ଆକାର ଅସେକାର ଦୀର୍ଘଇକାର ଅସକାର ଋକାର ଏକାର ଐକାର ଐ।
ଏକାର,
ଔ।
ଐକାର, ଋକାର, ହଁ ଛାଡ଼ିଦେଲେ ଏଠି ନାଇଁ କି?
ହଁ। ହଁ।
ତାପରେ
ଐକାର।
ଅକାର,
ଔକାର।
ଔକାର, କା, କାଟା କେମିତି ହବ?
K A.
K A. ସେମିତି ଖା ବୋଲେ କଣ ହବ?
K H.
ଆକାର ପାଇଁ ଆମେ କଣ ରଖିବା? ଏ। ଯେମିତି ବା, ବାଟା କେମିତି ହବ କହିଲେ ଦେଖିବା? ବି ଏ।
ବା।
ବ, ମୁଁ କହିଲି ବା, ବା ବୋଲେ ବ ଆକାରରେ ବା, ବଟା ଇଂରାଜୀ ଲେଟର କୋଉଟା ଅଛି କି?
ହଁ।
ଏ ବି, ବି, ବି ବୋଲେ ବ ତିଆରି ହେଇଛି କି ନାଇଁ?
ହଁ।
ବି ଏ ବା। ସେମିତି କା, କେ, କିଟା କଣ ହବ?
K E.
କେ। ଦୀର୍ଘ ଇ ପାଇଁ କଣ ହବ କହିଥିଲି?
K
K double E, K E E, ହଁ କି ନାଇଁ ବା? ସେମିତି କୁ ପାଇଁ କେ ୟୁ, ଦୀର୍ଘ କୁ ପାଇଁ K O O, crew, K R U, K, K E, କଇ, K A I, କଇ, କୋ,
K O.
K O, କଉ।
K O U.
Okay, ତ ଆମେ ଯୁକ୍ତାକ୍ଷର ଯେ ଦେଖିବା, ଯୁକ୍ତାକ୍ଷର ଆମେ କେମିତି କରିବା? ଆମର ଦେଖ ଏଠି କ, ଖ, ଗ, ଘ, ମ, ଅଙ୍କ। ତେଣୁ ଅଙ୍କ, ଅଙ୍ଖ, ଅଙ୍ଗ, ଙ୍ଘ କେମିତି କରିବା? ଅଙ୍କ ଆମ ଓଡ଼ିଆରେ ଉଚ୍ଚାରଣ କଲା ବେଳକୁ କେମିତି ଉଚ୍ଚାରଣ କରୁଛେ? ଅଙ୍କ। ତ ଅଙ୍କ ବୋଲେ ଇଂଲିଶରେ କଣ କଣ ଆସିବ କହିଲେ ଦେଖିବା?
K K.
N K A, ଙ୍କ କେମିତି ହବା? ଏନ୍।
A K.
ଆମେ ଲେଖିବା ଅଙ୍କ, ଅଙ୍ଖ, ଅଙ୍ଗ, ଙ୍ଘ।
ଅଙ୍ଖ ଅଙ୍ଗ ଅଙ୍ଖ।
କେମିତି ହବ ଅଙ୍କ ବୋଲେ?
N A K.
ହଁ, N K A, ଅଙ୍ଖ ବୋଲେ କେମିତି ହବ?
N N K H A.
ହଁ, N K H A, ଅଙ୍ଗ,
N G A.
N G ଏ, ଙ୍ଘ,
Sir ଯେମିତି କ ଖ ଗ ଘ ଯେମିତି N G H A.
N G H A।
Sir, କ ଖ ଗ ଘ ଯେମିତି ଲେଖୁ ସେମିତି ଲେଖୁ।
ଦେଖୁନ, ଆମର ଏଇଟା କଣ କି?
କ ଖ ଗ ଘ।
କ, ଏଇଟା କଣଟା? ଖ, ଏଇଟା କଣଟା? ଗ, ଏଇଟା କଣଟା? ଘ।
ତା ପୂର୍ବରୁ ଏନ୍ ଏନ୍ ଲଗେଇଦେବୁ।
ଆଗରେ କଣ ଲଗେଇଦେଲେ? ଏନ୍ ଏନ୍ ଲଗେଇଦେବା, ହଁ କି ନାଇଁ? ତାପରେ କଣ ଅଛି ଯେ ଚ, ଛ, ଜ, ଝ, ନ୍ୟ, ନ୍ୟ ଚ, ଞ୍ଚ, ନ୍ୟ ଛ, ଞ୍ଛ, ନ୍ୟ ଜ, ଞ୍ଜ, ନ୍ୟ ଝ, ଞ୍ଜ।
ଛ ଛ ଜ ଝ ନ୍ୟ। ଅଂଶ ନ୍ୟ ଝ ଅଂଶ ନ୍ୟ ଝ ଅଂଶ।
ଆଗରୁ କଣ ଲଗେଇଦବ? ଚ, ଛ, ଜ, ଝ ଲେଖିବା। ତା ପୂର୍ବରୁ କଣ ଲଗେଇଦବା?
N
ସରିଲା ତ, ହଁ ନା? ତାପରେ ଚ, ଛ, ଜ ପରେ ଟ, ଠ, ଡ, ଢ, ଣ, ଣ ଟ ଣ୍ଟ, ଣ ଠ ଅଣ୍ଠ, ଣ ଡ ଣ୍ଡ, ଣ ଢ ଣ୍ଢ।
ଢ ଢ ଣ
ଏଇଟା କେମିତି ଲେଖିବା?
ଢ ଢ ଢ ଲେଖିବେ, ତାପରେ ନେବା।
ଆଗରେ ଏନ୍ ଲଗେଇଦବା।
ବୁଝିଗଲେ ସାର୍?
ଏମିତି ଯୁକ୍ତାକ୍ଷର ଗୁଡାକ। ଓକେ ନା ବା? ଜାଣିପାରିଲ ନା?
Yes, sir.
ଆମେ ମନେକର ନାଁ ଲେଖିବା। ତମର କଣ ବା? ପ୍ରତ୍ୟୁଷା।
Pro Tu Sa
ଠିକ ଅଛି ନା ବା? ପ୍ର
B R A B R
ପ୍ର ଶୁଣିଥାନ୍ତି କିରି। ପ୍ର ବୋଲେ କୋଉଠି କୋଉଠି ମିଶିଲେ ପ୍ର ହଉଛି?
Pro R Pro
ପ ର ଅ ପ୍ର। ପ୍ର ପ୍ରଟା କେମିତି ହବ ବାବା?
P P
PRA ହବ କି ନାଇଁ?
A
ଆମେ ଲେଖିବା PRA।
R A Q Q
ଏଇଟା କଣ ଅଛି ଦେଖ, ତ୍ୟୁ। ତ୍ୟୁ ବୋଲେ ତରେ ଜ୍ୟ ଫଳା ହର୍ଷକାର।
T
ତ ପାଇଁ ଆମେ କଣ ଲେବା?
T T Y
ଟି। ଜ୍ୟ ଫଳ ପାଇଁ, ଜ୍ୟ ଫଳ ପାଇଁ ରାଜ୍ୟ, ଜ୍ୟ ୟ, ଜ୍ୟ ଫଳ ହେଲେ ୟ।
Y Y
ତେଣୁ ଏଇଟା କଣ ହେଇଗଲା?
Y U U U Q
ତ୍ୟ। ଉକାର, ଉକାର ପାଇଁ you, ପ୍ରତ୍ୟୁ ହଁ କି ନାଇଁ? ତ TYU ଏଇଟା ହେଇଗଲା ପ୍ର ତ୍ୟୁ ସା,
U T U S S A S A.
SA ସା ହେଲା ନା? ବା ଗୋଟେ ଗୋଟେ ଆମେ ଲେଖିବା ତ ଆଉ,
ନା ଦେଖେ ଲେଖିବ। ଆମେ ସାଙ୍ଗମାନେ
ହଁ କି ନାଇଁ? ମନେକର ଆଉ ଗୋଟେ ଲେଖିବା, ଆଉ ଗୋଟେ କଣ ଲେଖିବା? ହଁ, ତମ ନାଁ କଣ ହେବା?
ଶୁଭ ଅଙ୍କର।
ଶୁଭଙ୍କର। ସୁଟା କେମିତି ହବ କହିଲ? ଶୁଭମ କୁହ, କଣ କରିବା? କଣ?
S U
ଭେରି ଗୁଡ। ଶୁଭ ବୋଲେ କଣ ହେଲା? S U, S U।
S U
ଭ,
B H
BHA। ଶୁଭ ହେଲା ଶୁଭ। ଙ୍କ,
N A K R L R R
N K A, ଙ୍କ ର ପାଇଁ ଶୁଭଙ୍କର। ହେଲେ ମୁଁ ତମକୁ ଯୋଉ କହିଲି, ଏଇଟା ଯୋଉ କହିଲି ଫଣ୍ଡାମେଣ୍ଟାଲ ପାଇଁ, ଆମେ ଭିତରକୁ ଯିବାକୁ ପଶିବା ପାଇଁ ଏଇଟା ହଉଛି ନିୟମଟା। କିନ୍ତୁ ୟୁ ଥିଲେ, ଏବେ ମୁଁ ଲେଖିଲି ମନେକର ଶୁଭମ, ଶୁଭମ, S U ସୁ, BHAM। ଏଠି ୟୁ ଥିଲେ ସବୁ ଜାଗାରେ ଉ ହବ ନାହିଁ।
ନାହିଁ।
ଏଇଟା ଆମେ ଯେତେବେଳେ ଜାଣିବା, ତାପରେ ଆମେ ପଢିବା, କିଛି ଜାଣିଲା ପରେ ତମେ ଜାଣିପାରିବ। କଣ ପାଇଁ PUT କଣ? ପୁଟ୍। କିନ୍ତୁ CUT
କଟ କଟ।
କୁଟ ନାହିଁ। ସାର୍, ଏଠି ୟୁଟା ଅଛି, ଆପଣ ତ କହିଥିଲେ ଉକାର ହବ ବୋଲିକିରି, ଏଠି PUT ପୁଟ ହେଲା, CUT କୁଟ କଣ ପାଇଁ ହବନି?
କଟ ହବ।
ହବନି।
କଟ ହବ।
CUT କଣ?
କଟ।
CUT କଣ? CUT କଣ? CUT ହଉଛି। ତେଣୁ ଆମେ କିଛି ଜାଣିଲା ପରେ ଆମେ ସେଟା ସବୁ ଆମେ ଅଭ୍ୟାସ ହେଇଯିବ। ଅଭ୍ୟାସରେ ସେ ସବୁ ଛୋଟ ଛୋଟ ସ୍ପେଲିଂସ୍ ଗୁଡାକ, ସ୍ପେଲିଂ ଯେ ସମସ୍ତେ ମନେ ରଖିବା, ଆମେ ଉଚ୍ଚାରଣ ତାର କରିପାରିବା। ଠିକ ଅଛି ନା?